ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ସିଂହଦ୍ୱାର ଆଗରେ ତିନି ଠାକୁରଙ୍କ ଅପେକ୍ଷାରେ ତିନି ରଥ। କେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରି ରଥାରୂଢ଼ ହେବେ ଜଗତ ଠାକୁର, ସେଇ ଅପେକ୍ଷା। ପରମ୍ପରା ମୁତାବକ ଆଜି ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସେବାୟତମାନେ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ବିଜେ କରାଇଥିଲେ। ଏହାପରେ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା ତିନି ରଥ। ଡାହୁକଙ୍କ ବୋଲି, ଘଣ୍ଟୁଆଙ୍କ ଘଣ୍ଟଧ୍ୱନିରେ ପ୍ରଥମେ ନନ୍ଦିଘୋଷ, ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଭିଡ଼ି ଆଣିଥିଲେ ସେବାୟତ। ଏଥିସହ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପ୍ରସ୍ତୁତି ଆଗକୁ ବଢ଼ୁଥିଲା ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନିମନ୍ତ୍ରଣ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
यंत्र के माध्यम से श्री जगन्नाथ जी, बलभद्र जी, सुभद्रा जी, सुदर्शन जी का दर्शन करें आस्थापूर्वक। भगवान से तो कोई दूरी है नहीं, तो भगवान को अपने हृदय में बैठावें, हृदय में बैठे हुए भगवान को बाहर दर्शन करें।
ଗୁରୁଜୀ ତାଙ୍କର ଯାହା ସାଙ୍ଗରେ ଛଅ ଜଣଙ୍କୁ ନେଇକରି ଆସନ୍ତି, ସେଇ ହିସାବରେ କାଲି ଗୁରୁଜୀ ଆସିବା ପାଇଁ ରାଜି ହେଇଛନ୍ତି, ସେ ଆସିବେ। ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନ ଲାଭ କରିବେ।
ଏପଟେ ଭକ୍ତଶୂନ୍ୟ ଘୋଷଯାତ୍ରା ପାଇଁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ପୋଲିସ ପ୍ରଶାସନ। ଶୃଙ୍ଖଳିତ ଯାତ୍ରା ପାଇଁ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସହରର ମୁଖ୍ୟ ପ୍ରବେଶ ପଥ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାର ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯିବ। ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏପରିକି ବଡ଼ଦାଣ୍ଡ କଡ଼ରେ ଥିବା ଘର ଛାତ ଉପରୁ ବି ଦର୍ଶନକୁ ବାରଣ କରାଯାଇଛି। ଅପରପକ୍ଷେ ପୋଲିସ ଡିଜି ଆଜି ପୁରୀ ଯାଇ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ ରଥଯାତ୍ରା ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଳ ହେଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ ଆଣ୍ଡ ଏ ରଥଯାତ୍ରା ଖୁବ୍ ସଫଳ ହେବ।
9:30ରୁ 10ଟା ଭିତରେ ଆଜ୍ଞାମାଲ ଆସିଯାଇଥିଲା। ସବୁ ସେବାୟତ ମାନେ ଭୋଇ ମହାରଣା ସମସ୍ତେ ଆଣିକରିକି ତାକୁ ଲଗାଇ ଦେଇଛନ୍ତି। ମୁଁ ଟାଉନ୍ ଏରିଆର ସବୁ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଘର ଭିତରେ ହିଁ ରହିବେ और ବହୁତ ନିହାତି ହେଲ୍ଥ ଇମର୍ଜେନ୍ସି ଏସବୁ ହେଲା, କୌଣସି ପରୀକ୍ଷା ହେଲା, ଏକ୍ଜାମିନେସନ୍ ହେଲା, ତାହେଲେ ହିଁ ଘରରୁ ବାହାରିବେ।
ଗତ ଥର ଭଳି ଏଥର ବି ସେବାୟତ ଟାଣିବେ ତିନି ରଥ। ଏଥିପାଇଁ ପ୍ରତି ରଥ ପିଛା 500 ଜଣ ଲେଖାଏଁ ସେବାୟତ ରହିବେ। ଖୋଦ୍ ପୁରୀ ଜିଲ୍ଲାପାଳ ନନ୍ଦିଘୋଷ ରଥ ଦାୟିତ୍ୱରେ ଥିଲାବେଳେ ଏସ୍ପି ତାଳଧ୍ୱଜ ଓ ଅତିରିକ୍ତ ଜିଲ୍ଲାପାଳ ଦେବଦଳନ ରଥ ଦାୟିତ୍ୱରେ ରହିବେ। ନଜର ପକାନ୍ତୁ ରଥଯାତ୍ରାର ନୀତିକାନ୍ତି ଉପରେ। ବିଳମ୍ବିତ ରାତିରେ ସେନାପଟା ଲାଗି ସରିବା ପରେ ଭୋର 4:30ରେ ହେବ ମଙ୍ଗଳ ଆଳତୀ। ସକାଳ 8ଟାରେ ରଥ ପ୍ରତିଷ୍ଠା ପରେ 8:30ରେ ଆରମ୍ଭ ହେବ ପହଣ୍ଡି। 11:30ରେ ପହଣ୍ଡି ସରିବା ପରେ 12:45ରୁ 2ଟା ଭିତରେ ଛେରା ପହଁରା ଓ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। Bureau report, OTV.